ଓମ୍ସା ଢେଙ୍କାନାଳ ଶାଖା ପକ୍ଷରୁ ଆଜିଠାରୁ ଚିକିତ୍ସାଳୟଗୁଡ଼ିକରେ ଏକ ଘଣ୍ଟିଆ ବନ୍ଦ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଡାକ୍ତରମାନେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ଡାକ୍ତରମାନେ କାର୍ଯ୍ୟବନ୍ଦ କରିଥିଲେ। ଏହି ସମୟରେ ଓପିଡିରେ ଏମର୍ଜେନ୍ସି ସେବା ପ୍ରଦାନ କରାଯାଉଥିବା ବେଳେ ଅନ୍ୟ ସେବା ବନ୍ଦ ରହିଥିଲା। ମୁଖ୍ୟ ଚିକିତ୍ସା ଫାଟକ ନିକଟରେ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ। ରାଜ୍ୟ ଓମ୍ସା ସଂଘର ନିର୍ଦ୍ଦେଶରେ ପୂର୍ବରୁ ଡାକ୍ତରମାନେ ବିଭିନ୍ନ ଦାବି ନେଇ କଳାବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଥିବା ବେଳେ ଆଜିଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଘଣ୍ଟିକିଆ ଆନ୍ଦୋଳନ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଚିକିତ୍ସା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଜିଠୁ ଆମେ ଓମ୍ସାର ନିର୍ଦ୍ଦେଶ କ୍ରମେ ଯେଉଁ ଆମେ 10ରୁ 13 ଦଫା ଦାବି ସରକାରଙ୍କ ପାଖରେ ଦେଇଥିଲୁ, ତା ଭିତରୁ କୌଣସିଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତେଣୁ ଆଜି 26 ତାରିଖରୁ ଆମେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ଯେପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ OPD service ବନ୍ଦ କରିବା ପାଇଁ ଯାଉଛୁ। ଆଜି ବି ବନ୍ଦ ହେଇଛି। ଆଉ ଇମର୍ଜେନ୍ସି ଆମେ ବନ୍ଦ କରିନୁ। ଇମର୍ଜେନ୍ସି ପେସେଣ୍ଟ ଆମେ ଦେଖୁଛୁ, MLC ଦେଖୁଛୁ, ଇଞ୍ଜୁରି ବି ଦେଖୁଛୁ। ଆଉ ଅନ୍ୟମାନଙ୍କର ଯେଉଁ ଅସୁବିଧାଟା ହେଉଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ସରକାର ପାଖରେ ଯେଉଁ ଦାବି ଦେଇଛୁ, ତାକୁ ପୂରଣ ନ କଲା ପର୍ଯ୍ୟନ୍ତ ଓମ୍ସା ତରଫରୁ ଆମର ଏ ଷ୍ଟ୍ରାଇକ୍, ଘଣ୍ଟିକିଆ ଷ୍ଟ୍ରାଇକ୍ ଆମେ ଚାଲୁ ରଖିବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।